ସମଗ୍ର ବିଶ୍ୱ ତୁଳନାରେ କରୋନାର ତାଣ୍ଡବ ଅଧିକ ମାତ୍ରାରେ ଦେଖିବାକୁ ମିଳିଛି ଯୁକ୍ତରାଷ୍ଟ୍ର ଆମେରିକାରେ। ବର୍ତ୍ତମାନ ଆମେରିକାରେ କରୋନା ଆକ୍ରାନ୍ତଙ୍କ ସଂଖ୍ୟା 15,93,039 ଥିବାବେଳେ ମୃତ୍ୟୁ ସଂଖ୍ୟା ସର୍ବାଧିକ 94,941କୁ ବୃଦ୍ଧି ପାଇଛି, ଯାହାକୁ ନେଇ ଖୋଦ୍ ଆମେରିକାର ରାଷ୍ଟ୍ରପତି ଗର୍ବ ଅନୁଭବ କରୁଥିବା କଥା ଜଣାଇଛନ୍ତି। ତେବେ ତାଙ୍କ କହିବା ଅନୁସାରେ ସମସ୍ତ କରୋନା ପ୍ରପୀଡ଼ିତ ଦେଶମାନଙ୍କ ତୁଳନାରେ ଆମେରିକାରେ କରୋନା ଟେଷ୍ଟିଂର ମାତ୍ରା ବହୁତ ଅଧିକ, ଯାହାଦ୍ୱାରା ତାଙ୍କ ଦେଶରେ ଆକ୍ରାନ୍ତ ଏବଂ ମୃତକଙ୍କ ସଂଖ୍ୟା ମଧ୍ୟ ଖୁବ୍ ଅଧିକ ବୋଲି ସେ ଜଣାଇଛନ୍ତି। ତେବେ ଏଠାରେ ଆମେ କହି ରଖୁଛୁ ଯେ ଯେତେବେଳେ ଆମେରିକାରେ କରୋନା ଆକ୍ରାନ୍ତ ଓ ମୃତକଙ୍କ ସଂଖ୍ୟା ବୃଦ୍ଧି ପାଇବା ଆରମ୍ଭ ହୋଇଥିଲା, ସେହି ସମୟରେ ଆମେରିକାରେ ଲକଡାଉନ ନିୟମ ଅନ୍ୟ ଦେଶମାନଙ୍କ ତୁଳନାରେ ଖୁବ୍ କୋହଳ ଥିଲା। ଯେଉଁ ସମୟରେ ଆମ ଦେଶର ପ୍ରଧାନମନ୍ତ୍ରୀ ଦେଶବାସୀଙ୍କ ସୁରକ୍ଷାକୁ ଦୃଷ୍ଟିରେ ରଖି ଦେଶରେ ଲକଡାଉନ କଟକଣା କଠୋର କରିଦେଇଥିଲେ, ସେହି ସମୟରେ ଦେଶର ଅର୍ଥନୀତି ତଳକୁ ଖସିଯିବା ଭୟରେ ଲକଡାଉନ ନିୟମକୁ କଡ଼ାକଡ଼ି କରିନଥିଲେ ଆମେରିକାର ରାଷ୍ଟ୍ରପତି ଡୋନାଲ୍ଡ ଟ୍ରମ୍ପ। ଏବଂ ସେ ନିଜ ଦେଶବାସୀଙ୍କୁ ଏହା ମଧ୍ୟ କହିଥିଲେ ଯେ ମୃତ୍ୟୁ ପାଇଁ ପ୍ରସ୍ତୁତ ହୋଇଯାଅ, ଖୁବ୍ କମ୍ ଦିନ ମଧ୍ୟରେ ଦେଶରେ ମୃତ୍ୟୁ ସଂଖ୍ୟା ମାତ୍ରାଧିକ ବଢ଼ିଯାଇପାରେ। ସେ ଆହୁରି ମଧ୍ୟ ଜଣାଇଥିଲେ ଯେ ଆମେ ମୃତ୍ୟୁ ସଂଖ୍ୟା 1 ଲକ୍ଷକୁ ଟାର୍ଗେଟ ରଖିଛୁ, ଯାହାକି ପ୍ରକୃତରେ ଖୁବ୍ କମ୍ ଦିନ ମଧ୍ୟରେ ପୂରଣ ହେବାକୁ ଯାଉଛି। Bureau report, DTV Odia.
DTV Odia ଦେଖିବା ପାଇଁ ସବସ୍କ୍ରାଇବ୍ କରନ୍ତୁ ଏବଂ ବେଲ୍ ଆଇକନ୍କୁ ମଧ୍ୟ ଦବାଇ ଦିଅନ୍ତୁ।